ଲେଖିବା କଥା। ଆଜ୍ ଏ ସୋସିଓଲୋଜି ଷ୍ଟୁଡେଣ୍ଟ ମୁଁ ଏଇଟା କହିବାକୁ ଚାହିଁବି। ଆଉ
କଣ କହିବେ?
ଆଉ କହିବନି।
ତମେ ତ ମୁହଁ ରଖିନ କିଛି, ତମେ ତ ମୁହଁରେ କଳା ଦାଗ ମାରି ସାରିଲଣି।
ପିନ୍ଧିଛି ସିଏ।
ସେ ଚାହୁଁନାହାନ୍ତି ସମସ୍ତେ ତାଙ୍କୁ ଦେଖନ୍ତୁ, because ତାଙ୍କୁ ନଜର ଲାଗିଯିବ।
Because no one deserves to have that attention in your vlog. ତମ vlog ବହୁତ ଫେମସ୍ ହେଇଯିବ ଆମ ଯୋଗୁଁ, so please.
Hello guys, welcome back Anshuman YouTube channel and Anshuman's vlog.
Anshuman.
Hello guys, welcome to Konark Eco Resort. କଣ? Lotus Eco Resort.
Lotus Resort.
Anshuman ଭାଇ।
ହ୍ୟାଲୋ। ମୁଁ ଖରାକୁ ବନ୍ଦ କରିପାରିବିନି, ମୁଁ ବନ୍ଦ କରିପାରିବି। ତ ଏବେ ଆମେ ପହଞ୍ଚିଗଲୁ ଲୋଟସ୍ ରିସୋର୍ଟରେ ଆଣ୍ଡ
ଏଇଠି ବି ସମସ୍ତେ ଆସିପାରିବେ, ଅଂଶୁମାନ ଭାଇ।
ଏଇଠି ଏତେ ଖରା ହଉଛି କି ଆମକୁ ଦେଖା ବି ଯାଉନି, ସେଥିପାଇଁ ଏମାନେ ମୂର୍ଖ, ସେଥିପାଇଁ ସନଗ୍ଲାସେସ୍ ଆଣିନାହାନ୍ତି। ମୁଁ ଟିକେ ମୁଣ୍ଡ ଅଛି, ମୁଁ ସେଥିପାଇଁ ସନଗ୍ଲାସ୍ ଆଣିଛି। ଏଇଟା ହଉଛି, ଏଇଟା ନାଇନ୍ ସାଥୀ।
ମୋ ସନଗ୍ଲାସେସଟା ଡ୍ୟାନ୍ସ କ୍ଲାସରେ ଛାଡ଼ିଦେଇଛି, ରେଡ୍ କଲର୍ ବ୍ୟାଗ୍ ଭିତରେ।
ସେଟା ତମ
ମନେ ପଡ଼ିଲାନି। ଆଉ ମୋ ଚୁଟିର ଯେଉଁଭଳିଆ ଅବସ୍ଥା ଉଡ଼ୁଛି, ଆପଣମାନଙ୍କୁ ଦେଖାଉଛି ଭ୍ୟୁ। ଏମିତି ସମୁଦ୍ରକୁ ପୁରା ବନ୍ଦ କରାହେଇକି ବନା ହେଇଛି ପୁରା। ଆଉ ଗୋଟେ ଜିନିଷ ଦେଖିବେ, ଝାଉଁ ବଣ। ଏଇଟା ଝାଉଁ ଗଛ। This is the ଝାଉଁ ଟ୍ରିଜ୍, ଝାଉଁ ବଣ।
ହାଇ ଗାଇସ୍, ଦେଖନ୍ତୁ ସମୁଦ୍ର। ଏଇଟା ଆମେ ଆଉ ଏଇଟା ଆମର ପାର୍ଟି ଚାଲିଛି।
ଲୋକମାନେ ସମୁଦ୍ର ଦେଖି ସାରିଲେଣି।
ପାର୍ଟି ସେ ପାର୍ଟି।
ଜୟ ଜଗନ୍ନାଥ। ଫାଇନାଲି ମୁଁ ପହଞ୍ଚିଗଲି କୋଣାର୍କରେ ଗୋଟେ ଅପକମିଂ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ପାଇଁ, ଯେଉଁଟାକି ଉତ୍କଳ ଦିବସ ଅବସରରେ ରିଲିଜ୍ ହେବାକୁ ଯାଉଛି। ସିଙ୍ଗର ଜୟଶ୍ରୀ ଧଳଙ୍କର କଣ୍ଠର ଗୋଟେ ସୁନ୍ଦର ମ୍ୟୁଜିକ୍ଟେ, ଯାହାର ଲିଙ୍କ୍ ମୁଁ କ୍ୟାପସନ୍ରେ ଦେଇଦେବି। ସୁଟ୍ ଆମର 2 ଦିନ ଚାଲିବ, ତ ସେଥିପାଇଁ ଆମେ କୋଣାର୍କର ଲୋଟସ୍ ଇକୋ ରିସୋର୍ଟରେ ଷ୍ଟେ କରିଛୁ। ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ମେକଅପ୍ ହେଇକି ମୁଁ ପୁରା ରେଡ଼ି ହେଇଗଲି। ମେକଅପ୍ ସାରିକି ମୁଁ ଏବେ ଯିବି ଲଞ୍ଚ କରିବାକୁ। ଦେନ୍ ଲଞ୍ଚ କରିସାରିକି ଆମେ ଯିବୁ ସୁଟିଂ ପଏଣ୍ଟକୁ। ତ this is my Odissi look. ଟିକେ ଫ୍ୟୁଜନ୍ ଟାଇପ୍ର ବନା ହେଉଛି, ମାନେ ଗୋଟେ କବିଙ୍କର ମ୍ୟୁଜିକ୍ରେ ଆମେ ବନେଇବାକୁ ଯାଉଛୁ ଓଡ଼ିଶୀ ପ୍ୟାଟର୍ନରେ। ତ ପହଞ୍ଚିଗଲୁ ଆମେ ସେଇ ରେଷ୍ଟୁରାଣ୍ଟରେ, ଆଉ ରେଷ୍ଟୁରାଣ୍ଟଟା ଓପନ୍ ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ସମୁଦ୍ର ପାଖରେ। ତ ଯେହେତୁ ଖରା ଏତେ ଜୋରେ ହେଉଛି, ତ ପଖାଳ ମାଡ଼ଟା ତ ନିହାତି ହେବ। ତ ପଖାଳ ମାଡ଼ କରିସାରିକି ମୁଁ ଚାଲିଗଲି ସୁଟିଂ ପଏଣ୍ଟକୁ। ତ ସୁଟିଂର ଯେହେତୁ ବିଜି ରହିଗଲି, ତ ତାର କିଛି କ୍ଲିପ୍ସ ନେଇପାରିଲିନି। ତ ସୁଟିଂ ସାରିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେଇକି ଚେଞ୍ଜ କରିସାରିକି ମୁଁ ଏବେ ଚାଲିଲି କୋଣାର୍କ। କୋଣାର୍କର ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଦେଖିବାକୁ ଆମେ ସମସ୍ତେ ବାହାରିଗଲୁ। କିନ୍ତୁ ଏଠି ଆସିକି ଆମକୁ ନିରାଶ ହେବାକୁ ପଡ଼ିଲା, ଯେତେବେଳେ ଆମେ ଜାଣିଲୁ କି 3 ମାସ ହେବ କୋଣାର୍କର ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବନ୍ଦ ହେଇଯାଇଛି। ତ ଲୋକଙ୍କର, ଲୋକାଲ ଲୋକଙ୍କର, ସପକିପରମାନଙ୍କର ଏଇଟା ଗୋଟେ କମ୍ପ୍ଲେନ୍, ଅଭିଯୋଗ ସରକାରଙ୍କୁ କି ଏହା ଆଉଥରେ ଆରମ୍ଭ କରାଯାଉ, ତାପରେ ଟୁରିଷ୍ଟ ବଢ଼ିବେ ଏବଂ ଆମର ଓଡ଼ିଶାର ଟୁରିଜିମ୍ ଡେଭଲପ୍ ହେବ। ତ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା ଲୋକଙ୍କର ଅଭିଯୋଗକୁ ସରକାରଙ୍କ ପାଖକୁ ପହଞ୍ଚାଇବାକୁ, ଯାହା ପାଇଁ ମୁଁ ଚେଷ୍ଟା କରିପାରିଛି।
दिल कुड़ियों का बाउंस कर दिया। ସେତିକି ହେଲା, ଏତିକି ଫୁଟେଜ। ଓ ଚାଲ।
ସରିଲା ଆମ ରିହର୍ସାଲ, ଏଇଠି ଚାଲିଛି ଫଟୋ ସୁଟ୍।
ବୁଲାବୁଲି ତ ହେଇପାରିଲାନି, କିନ୍ତୁ ରୁମ୍ରେ ପହଞ୍ଚିକି ଆମେ ଟିକେ ରିହର୍ସାଲ୍ କଲୁ ଏବଂ ରିହର୍ସାଲ୍ କରିସାରିକି ଟିକେ ଫଟୋ ସୁଟ୍ ଚାଲିଲା। ଏବେ ଜୋରଦାର ଭୋକ ଲାଗିଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଡିନର୍ କରିବାକୁ।
हम लोगों ने इतना खा कि प्लेट चाट दिया और इतना प्यास लगा कि एक बूंद पानी भी नहीं मिला। This can happen only with us.
ମତେ ବେଶୀ ବି ଖାଇହବ ତ।
ହାଏ ସ୍ୱୟଂପ୍ରଭା, ହ୍ୟାଲୋ।
Anshuman भैया, I want to remember you one thing कि लास्ट टाइम मैं गुजरात में एक व्लॉग में एक छोटा सा पार्ट बहुत वायरल हुआ।
ଅଡିଏନ୍ସ ତାଙ୍କର ଓଡ଼ିଆ।
ओके।
Please convert.
ବାହାର ଅଡ଼ିଏନ୍ସ ବି ଅଛନ୍ତି।
ବାହାର audience କିଏ?
ଠିକ है, ठीक है, I continue in Odia.
International Booty? I know that.
No, I continue in Odia. Gujarat ଯେବେ ଯାଇଥିଲେ, ସେବେ ତମେ ୱାସରୁମ୍ ଭିତରେ ବସିକି ଯୋଉ ଯୁକ୍ତି କରିଥିଲ କି female washroom, male washroom, please ଏଠି ଯାଇକି ବାହାରେ ଦେଖ, ଏଠି ଫିମେଲ୍ ଆଣ୍ଡ ମେଲ୍ ପୁରା ଡିସ୍କ୍ରାଇବ୍ କରାହେଇଛି।
ନାଇଁ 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 ନାଇଁ, ଏଠି ଲେଡିଜ ଆଉ ଜେଣ୍ଟସ୍ ଲେଖା ହେଇଛି।
Yes.
Exactly, ladies and men, but ମୁଁ ଜାଣିଛି ତମେ ଷ୍ଟିଲ୍ ଲେଡିଜ୍ ଭିତରେ ହିଁ ପଶିବ, Please go.
okay.
But this is a wrong thing. Ladies ଆଉ ଜେଣ୍ଟସ୍ ଲେଖିବା କଥା ନୁହଁ, ମେଲ୍ ଆଉ ୱିମେନ୍ ଲେଖିବା କଥା।
ଦେଖିବା କଥା ନୁହଁ।
ମେଲ୍ ଆଉ ଫିମେଲ୍ ଲେଖିବା କଥା। ଆଜ୍ ଅ ସୋସିଓଲୋଜି ଷ୍ଟୁଡେଣ୍ଟ ମୁଁ ଏଇଟା କହିବାକୁ ଚାହିଁବି, ଆଉ ଇଚ୍ଛା ନାହିଁ।
ଆଚ୍ଛା, ସ୍ୱୟଂପ୍ରଭା କ'ଣ କହିବେ?
ସ୍ୱୟଂପ୍ରଭା ଆଉ କହିବନି।
ତମେ ତ ମୁହଁ ରଖିନ କିଛି, ତମେ ତ ମୁହଁରେ କଳା ଦାଗ ମାରି ସାରିଲଣି।
ଧଳା କଳା ପିନ୍ଧିଛି ସିଏ।
ସେ ଚାହୁଁନାହାନ୍ତି ସମସ୍ତେ ତାଙ୍କୁ ଦେଖନ୍ତୁ, because ତାଙ୍କୁ ନଜର ଲାଗିଯିବ।
ତ କେତେ ପତଳା ହବ ବାଙ୍ଗିରିପୋଷି?
ମତେ ଖାଲି ଆଣ, କିଛି କହିବାକୁ ଚାହୁଁନି। ଏ ସବୁ ନା ମ୍ୟୁଟ୍ କରିଦବ, because no one deserves to have that attention in your vlog. ତମ vlog ବହୁତ ଫେମସ୍ ହେଇଯିବ ଆମ ଯୋଗୁଁ, ସୋ ପ୍ଲିଜ୍ କଟ୍ କରିଦବ।
ଯଦି ଫେମସ୍ ନହେଲା ତାହେଲେ ତତେ ରିପୋର୍ଟ ମାରିଦେବି।
Hello guys, welcome back Anshuman YouTube channel and ମୁଁ
Anshuman's YouTube channel.
Anshuman's ନା vlogs by
ଯାହା ବି
ହଁ,
Anshuman.
Radha Radha ଛାଡ଼, ଆଜି ମୁଁ ଚାଉମିନ ଖାଇଛି, ଗାଜର ଖାଇଛି, କ୍ୟାପ୍ସିକମ୍ ଖାଇଛି।
Vlogging by Anshuman.
ଗାଜର
କେହି ଇଣ୍ଟରେଷ୍ଟେଡ ନାହାନ୍ତି ତୁମେ ଏତିକି ଶୁଣିବାରେ।
ସେଇଆ।
ତାର ସବୁ ଯାକ ମୁଁ ଖାଇଛି।
ତୋତେ କିଛି କହିବାର ଅଛି କାଢେ।
କଣ?
ଗାଜର,
କଣ କ୍ୟାପ୍ସିକମ୍?
କ୍ୟାପ୍ସିକମ୍ ସେ ମୁଁ ରଖିଛି।
ଆମ ସମସ୍ତଙ୍କ ଖାଇବା ସରିଯାଇଛି, ବଟ୍ ଇଏ ଗୋଟେ କାଙ୍ଗାଳ ପିଲା, ସେ ଏପର୍ଯ୍ୟନ୍ତ ଖାଉଛି।
ଆଉ ଡିନର ଆମର ଓଭର ହେଇଗଲା ଆଉ ଏମିତି ମଜାମସ୍ତି ଭିତରେ ଟାଇମ୍ ବି କେତେବେଳେ ଓଭର ହେଇଗଲା ଜଣା ବି ପଡ଼ିଲାନି। ତ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରିଗଲୁ ଆମ ରୁମ୍କୁ, because କାଲି ଭୋରୁ ବି କିଛି ପାର୍ଟ ସୁଟ୍ କରିବାର ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, see you soon, good night.